ବାୟୁ ପ୍ରଦୂଷଣର ରେକର୍ଡ ଭାଙ୍ଗିଲା ଓଡ଼ିଶା। ତାଳଚେର 355 ଏବଂ ଅନୁଗୁଳ 328 AQI ସହିତ ସବୁଠାରୁ ଅଧିକ ପ୍ରଦୂଷିତ ସହର। ଦେଶର 5 ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର 4 ସହର। ଜଗତସିଂହପୁର ତିର୍ତ୍ତୋଲରୁ ବାଲି ବୋଝେଇ ହାଇୱା ଛାଡ଼ି ବିବାଦରେ ତିର୍ତ୍ତୋଲର ଥାନା ଅଧିକାରୀ। କ୍ଷମତାର ଅପବ୍ୟବହାର କରିଥିବାରୁ ପ୍ରଦୀପ ସେଠୀଙ୍କ ଦରମା ବନ୍ଦ ଏବଂ କାରଣ ଦର୍ଶାଅ ନୋଟିସ୍। ଦରମା ବନ୍ଦ କଲେ ଜଗତସିଂହପୁର ଜିଲ୍ଲାପାଳ। ଚିଲିକାରେ ପ୍ରଶାସନର କଟକଣାକୁ ଫୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କଲେ ଡଙ୍ଗା ଚାଳକ। 11ଟା ଯାଏଁ କଟକଣା ଥିଲେ ବି 50 ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ନେଇ ଚଳାଇଲେ ଡଙ୍ଗା। ସମ୍ବଲପୁର କୁଚିଣ୍ଡା ରେଞ୍ଜରେ ରାସ୍ତାରେ ବୁଲୁଛି ଅସୁସ୍ଥ ଦନ୍ତା। ହାତୀର ପଛ ଗୋଡ଼ରେ ଗଭୀର କ୍ଷତ। ଶୁଣ୍ଢ ଉଠାଇ ସାହାଯ୍ୟ ମାଗୁଛି ହାତୀ। ବନ ବିଭାଗ ଚିକିତ୍ସା କରିବାକୁ ଗାଁ ଲୋକଙ୍କ ଦାବି। ନିର୍ଣ୍ଣାୟକ ମୋଡ଼ରେ ମାଓଦମନ ଅଭିଯାନ। ସରଣ୍ଡା ଜଙ୍ଗଲକୁ ଘେରିଛନ୍ତି 10,000 ଯବାନ। ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। 3 ଟପ୍ ମହିଳା ମାଓବାଦୀଙ୍କ ମୁଣ୍ଡ ଉପରେ ଲକ୍ଷେ ଲେଖାଏଁ ପୁରସ୍କାର ରାଶି। ଆଜି ଆଧୁନିକ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକୀ ସମାରୋହ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପଡ଼ିଆରେ ବଡ଼ କାର୍ଯ୍ୟକ୍ରମ। ଯୋଗଦେବେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ପିସି ସଭାପତି, ରାଜ୍ୟ ବିଜେପି ସଭାପତି। ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଦେବାଭିଷେକ ନୀତି। ସ୍ୱର୍ଣ୍ଣାଳଙ୍କାରରେ ସଜେଇ ହୋଇ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ।